ଜିଲ୍ଲା ସୁକିନ୍ଦା ବ୍ଲକ କଂସ ପଞ୍ଚାୟତ କୋଳିପଶି ସାରୁଆବିଲଠାରେ ଟବକାଠାରୁ ମଙ୍ଗଳପୁର ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତାର ଭିତ୍ତିପ୍ରସ୍ତରର ଶୁଭ ଉଦ୍ଘାଟନ ହୋଇଯାଇଛି। କାଳିଆପାଣି କ୍ରୋମାଇଟ୍ ରିଜିଅନର ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଲୋକମାନଙ୍କ ସହିତ ଏବଂ ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି ବୋଲି ନିଜ ଅଭିଭାଷଣରେ କହିଥିଲେ। ଏ ରାସ୍ତାଟି ମୋଟ 117 କୋଟି ଟଙ୍କା ବିନିମୟ ଏବଂ 34 ମାସ ଭିତରେ ସମ୍ପୂର୍ଣ୍ଣ କରାଯିବା ପାଇଁ ଦୁର୍ଗା କଣ୍ଡେଭ ପ୍ରାଇଭେଟ ଲିମିଟେଡ୍କୁ ହସ୍ତାନ୍ତର କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଏହି ରାସ୍ତା ଦ୍ୱାରା ଖଣି ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ଦୀର୍ଘଦିନର ଆଶା ଓ ସ୍ୱପ୍ନକୁ ପୂରଣ କରିଥିବାରୁ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏଥିସହିତ ଏହି ସଭାରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ, ଦାନଗଦି ବ୍ଲକ ସଭାପତି ପ୍ରଦୀପ ମହାନ୍ତିଙ୍କ ସମେତ ଅନେକ ବିଜେଡି କର୍ମୀ ସାମିଲ ହୋଇଥିଲେ।
ଯେତିକି ମାଇନିଂ ଏରିଆର ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ସେଠି କାର୍ଯ୍ୟରତ ଯେଉଁ ଲୋକମାନେ ରହିଲେ, ଯେଉଁ ଜୀବନଶୈଳୀ କଟୁଥିଲା, ଆକ୍ଚୁଆଲି କଷ୍ଟରେ କଟୁଥିଲା। କାହିଁକି ନା ଏ ଯେଉଁ ଟଙ୍କା ମଙ୍ଗଳପୁର ରାସ୍ତାଟି ନିହାତି ଭାବରେ ଖରାପ ହେଇଯାଇଛି। ତ ନିହାତି ଆଜି ଆମ ପାଇଁ ଗୋଟେ ଉତ୍ସବର ଦିନ, ଆଉ ଆମ ଯେଉଁ ଜନଜାତି ରହିଲେ ଏଠି ଆମର ସବୁ ଲୋକମାନେ ଆଜି ଖୁସି ହେଇକି ସେ ଉତ୍ସବକୁ ଆମେ ପାଳନ କରୁଛୁ। ତାପରେ ବାକି ରହିଲା ଆମର ମିଶନ ଶକ୍ତି ଯେଉଁ ମା ମାନେ ରହିଲେ, MBK ହୁଅନ୍ତୁ, CRP ହୁଅନ୍ତୁ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ସେମାନେ ସମସ୍ତଙ୍କୁ ଏବେ ମିଶନ ଶକ୍ତି ସ୍କୁଟର ଯୋଜନା ମାଧ୍ୟମରେ ସ୍କୁଟର ଦିଆଯାଇଛି। ତ ସେମାନଙ୍କର ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ଏଇ ଯେଉଁ ଖରାପ ରାସ୍ତାରେ ଆମେ କେମିତି ସ୍କୁଟର ନେଇକି ଯିବୁ।
ଲୁଚି ଯାଉଛି ଟିକେ ପ୍ରଥମେ।
ଯାଜପୁର କଳିଙ୍ଗନଗରରୁ ନିହାର ରଞ୍ଜନ ରାଉତଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.